ନମସ୍କାର, ମୁଁ ହେଉଛି ମେଘ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ତ ଆପଣମାନେ ଜାଣିଥିବେ ମୋ ଭଉଣୀର ଏଙ୍ଗେଜମେଣ୍ଟ, ଆଉ ସେଥିପାଇଁ ଏତିକି ସଜବାଜ ହେଇଛି ମୁଁ। ଆଉ ଚାଲନ୍ତୁ, ଆଜି ଏଙ୍ଗେଜମେଣ୍ଟରେ କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଅଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ।
ଦେଖନ୍ତୁ, ଏଇଟା ହେଉଛନ୍ତି ଆମ ନୂଆ ଜୁଇଁ ଆଉ ମୋ ଭଉଣୀ। ସେମାନେ ଏବେ ଫଟୋ ସୁଟ୍ କରୁଥିଲେ। ଦେଖନ୍ତୁ, ଭଉଣୀ ଯେଉଁ ଏବେ ଲେହେଙ୍ଗା ପିନ୍ଧିଛି, ସେଇଟା ଆମ ଘର ତରଫରୁ ହେଇଥିଲା। ଆଉ ଏବେ ଯେଉଁ ପାଟ ଶାଢ଼ୀଟା ପିନ୍ଧିଛି, ସେଇଟା ଜୁଇଁ ଘର ତରଫରୁ ଆଣିଥିଲେ। ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଯିଏ ଚୁଡ଼ି ପିନ୍ଧୁଛନ୍ତି, ସେଇଟା ହେଉଛନ୍ତି ଆମ ବଡ଼ ପିଇସି ନାନୀ। ଆପଣମାନେ ତ ଜାଣିଥିବେ, ଆମ ଡାଡ଼ି ମାନେ ସାତ ଭାଇ ଆଉ ଚାରି ଭଉଣୀ। ଚାରି ଭଉଣୀରୁ ଏଇଟା ସବୁଠୁ ବଡ଼ ପିଇସି ନାନୀ। ଆଉ ଦେଖନ୍ତୁ, ଜୁଇଁ ଘର ତରଫରୁ ଏତିକି ଲୋକ ସବୁ ଆସିଥିଲେ। ଆଉ ଦେଖନ୍ତୁ, ଏତିକି ମିଠା ଫ୍ରୁଟ୍ ସବୁ ଆଣିଥିଲେ। ଆଉ ୟାଙ୍କୁ ତ ଆପଣମାନେ ଜାଣିଥିବେ ଭଲ ଭାବରେ, ଏ ହେଉଛନ୍ତି ଆମ ବଡ଼ ମା।
ସେମାନେ କ'ଣ କରୁଛନ୍ତି?
ଏଇଟା ହେଉଛନ୍ତି ମୋ ଦାଦାଙ୍କର ଦୁଇଟା ପୁଅ, ସାନ ଭାଇ ଦୁଇଟା। ତାପରେ ଦେଖନ୍ତୁ, ଏଇଟା ମୋ ଭଉଣୀକୁ ଏବେ ସୁନା ରାଣୀ ହାର ପିନ୍ଧେଇବେ। ଆମ ପଟେ ଏଙ୍ଗେଜମେଣ୍ଟ କଲେ ଏମିତି ଦିଆଯାଏ। ତ ଜୁଇଁ ଘର ତରଫରୁ ଏଇ ରାଣୀ ହାରଟା ଆଣିଥିଲେ। ଆଉ ଯିଏ ପିନ୍ଧଉଛନ୍ତି, ଦେଖନ୍ତୁ, ସେ ହେଉଛନ୍ତି ମୋ ଭଉଣୀର ଶାଶୁମା। ବହୁତ ବଢ଼ିଆ ହେଇଥିଲା ଫଙ୍କସନ୍ଟା ଆଉ ବହୁତ ଲୋକ ଆସିଥିଲେ। କମ୍ ସେ କମ୍ 400 ଲୋକ ଖଣ୍ଡେ ହେଇଥିବେ। ଆଉ ଏଇଟା ସରିଲା ପରେ ଆମେ ଉପରେ ଷ୍ଟେଜ୍ କରାଯାଇଥିଲା, ଷ୍ଟେଜ୍ ଉପରକୁ ଯାଇଥିଲୁ। ଆଉ ଏବେ ଯେଉଁ ଭଉଣୀ ଲେହେଙ୍ଗା ପିନ୍ଧିଛି, ସେଇଟା ବି ଜୁଇଁ ଘର ତରଫରୁ ଆଣିଥିଲେ। ଆଉ ଲେହେଙ୍ଗାଟା ବି ବହୁତ ଭଲ ହେଇଥିଲା। ଆଉ ଦେଖନ୍ତୁ, ଏବେ ସେମାନେ ଫଟୋ ସୁଟ୍ କରୁଛନ୍ତି। ଆଉ ଜୁଇଁ ବହୁତ ସାରା ଗିଫ୍ଟ ଦେଇଥିଲେ। ଏଇ ଗିଫ୍ଟରେ ମୋ ଭଉଣୀର ବର୍ଥଡ଼େ ଥିଲା, ତ ଏଇଟା ବର୍ଥଡ଼େ ଗିଫ୍ଟ ହିସାବରେ ଦେଇଥିଲେ। ଆଉ ଫୋନ୍ ବି ଦେଇଥିଲେ। ଫୋନ୍ର ଭିଡ଼ିଓ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ସେୟାର କଲିନି। ତାପରେ ହେଇଥିଲା କେକ୍ କଟିଂ। ତାପରେ ଯିବା ରୋଷେଇ କ'ଣ କ'ଣ ସବୁ ହେଇଛି ଭୋଜିରେ ଦେଖିବା। ମୋ ହଜବେଣ୍ଡକୁ କହିଥିଲି ଟିକେ ଭିଡ଼ିଓ କରିକି ଆଣିବ, କିନ୍ତୁ ସେ ଲାଜ ହେଇକି କିଛି ଆଇଟମ୍ର ଭିଡ଼ିଓ କରୁନାହାନ୍ତି। ଖାଲି ଯାହା ଟିକେ ଟିକେ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଖାଇଲା ନା ନାଇଁ? କଣ କଣ ଖାଇଲା? ଖାଇଲା ପରେ କଣ କଲ?
ଦେଖନ୍ତୁ, ଏଇଟା ପହଞ୍ଚିଗଲୁ ଆମେ ଭୋଜିରେ। ଆମ ଘର ପାଖରେ ହିଁ ଭୋଜିଟା ହେଇଥିଲା। ଆଉ ଦେଖନ୍ତୁ, ଏଇଟା ସମସ୍ତେ ଆମ ରିଲେଟିଭ୍। ଆଉ ଭୋଜିରେ କ'ଣ କ'ଣ ସବୁ ହେଇଥିଲା ମାନେ ଚିପ୍ସ ହେଇଥିଲା, ଆଉ ବିନ୍ସ ଆଳୁ ଭଜା ହେଇଥିଲା, ପନିର ହେଇଥିଲା, ଆଉ ମଟନ୍ ହେଇଥିଲା, ଆଉ ଦହି ସାଲଡ଼ ହେଇଥିଲା, ଆଉ କ୍ଷୀରି, ରସଗୋଲା। ଏମିତି ଭାବେ ଭୋଜିଟା ହେଇଥିଲା। କିନ୍ତୁ ମୁଁ ଆଇଟମ୍ କହିଥିଲି, କିନ୍ତୁ ସେ କରିନଥିଲେ। ଯାହା ଟିକେ ଟିକେ କରିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଏଇଠି ଆମେ ଖାଉଥିଲୁ, କିନ୍ତୁ ହଜବେଣ୍ଡ ଭିଡ଼ିଓ ବନେଇଲା ବେଳେ କିଏ ଗୋଟେ ଆସିକି କଥା ହେଲେ, ତ ମୁଁ ଟୋଟାଲ୍ ଦେଖାଯାଉନି। ଆଉ ଆଜି ପାଇଁ ଏତିକି ରହୁଛି। Thank you.